ମୋତେ ଏଠି ନିମନ୍ତ୍ରଣ ଜଣାଇଥିବାରୁ। ସର୍ବପ୍ରଥମେ ସେଇ ପ୍ରଭୁ ଠାକୁରଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କର ମୁଣ୍ଡରେ ସେମିତି ହାତ ରଖିଥାନ୍ତୁ। ଆମେ ସମସ୍ତେ ଏ ସଂସାରକୁ ଆସିଛେ କିଛି କିଛି କର୍ମ କରିବା ପାଇଁ। ଆମେ ସତ୍କର୍ମ ଏବଂ ସମସ୍ତଙ୍କର ପାଇଁ ମଙ୍ଗଳ ପାଇଁ ଚିନ୍ତା କରିବା ଏବଂ ସମସ୍ତଙ୍କ ପାଇଁ କିଛି କାମ କଲେ ଆମର ଜୀବନ ନିଶ୍ଚିତ ଭାବରେ ସାର୍ଥକ ହେବ। ପ୍ରଭୁଙ୍କର, ଈଶ୍ୱରଙ୍କର ସବୁବେଳେ କୃପା ସମସ୍ତଙ୍କ ପ୍ରତି ରହିଥାଉ। ଆଜି ଆମ ପ୍ରିୟ ମା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ନେହ ମମତା ଆମେ କେବେ ଭୁଲି ପାରିବା ନାହିଁ। ଗୋଟିଏ ମାର ସ୍ନେହ ସମସ୍ତେ ଜାଣିଛନ୍ତି। ଆଜି ସେ ଆମ ସାଙ୍ଗରେ ନଥିଲେ ବି ଆମକୁ ସେ ଦେଖୁଛନ୍ତି, ଏଇଠି ଆମ ପାଖରେ ଅଛନ୍ତି ଏବଂ ଆମକୁ ଆଶିଷ ଦେଉଛନ୍ତି। ସେ ଯୋଉଠି ଥାଆନ୍ତୁ, ପ୍ରଭୁ ଈଶ୍ୱର ତାଙ୍କର ମଙ୍ଗଳ କରୁଥାନ୍ତୁ, ସେ ଭଲରେ ଥାଆନ୍ତୁ, ଏତିକି ଆମର ପ୍ରାର୍ଥନା। ମୁଁ ବିଶେଷ ଏଠି କ'ଣ କହିବି? ଏଇ ସତ୍ସଙ୍ଗ ଆଜି ମୋତେ ଆସି ଏତେ ଅନୁପ୍ରାଣିତ କରିଛି। ମୋତେ ବହୁତ ଭଲ ଲାଗେ ଏଇ ପ୍ରାର୍ଥନା ସଭା ସତ୍ସଙ୍ଗରେ ମିଶିବା ପାଇଁ, କିନ୍ତୁ ସମୟ ଅଭାବରୁ ମୁଁ କୁଆଡ଼େ ବେଶୀ ଯୋଗ ଦେଇପାରୁନାହିଁ ସତ୍ସଙ୍ଗରେ। ଆଜି ବହୁତ ଦିନ ପରେ ଆସିଛି, ତେଣୁ ବିପଦ କହିବା ପାଇଁ ଯେତେବେଳେ କହିଛନ୍ତି କହୁଛି। ଆଜି ଆମେ ସମସ୍ତେ ଜାଣିଛେ, ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିସାରିଛେ। ଏଇ ଏକବିଂଶ ଶତାବ୍ଦୀର ଯୁଗ ହେଉଛି ବିଜ୍ଞାନର ଯୁଗ। ଏ ବିଜ୍ଞାନର ଯୁଗ ଏଇ ମାଟିରୁ ମଣିଷକୁ ମାଟିରୁ ମହାକାଶରେ ପହଞ୍ଚାଇ ପାରିଛି ସତ। ଏ ବିଜ୍ଞାନର ଯୁଗ ଆମର ଦୃଷ୍ଟିଭଙ୍ଗୀକୁ ସମ୍ପ୍ରସାରିତ କରିପାରିଛି ସତ। ଏ ବିଜ୍ଞାନର ଯୁଗ ଆମକୁ ନୂତନ ଆଲୋକ ପ୍ରଦାନ କରିପାରିଛି ସତ। କିନ୍ତୁ ଆମେ ସମସ୍ତେ ଆମ ଛାତିରେ ହାତ ଦେଇ କହିପାରିବା, ଏ ବିଜ୍ଞାନର ଯୁଗ କୋଉଠି ନା କୋଉଠି ଆମ ପାଖରୁ, ସମସ୍ତଙ୍କ ପାଖରୁ ଛଡ଼େଇ ନେଇଛି ସ୍ନେହ, ପ୍ରେମ, କ୍ଷମା, ଦୟା, କରୁଣା ଆଉ ଶାନ୍ତିର ମନୋଭାବକୁ। ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, କାହିଁକି ନା ଏ ମଣିଷ ରକ୍ତ ମାଂସର ଶରୀର ହେଇପାରେ, କିନ୍ତୁ ଆମର ଏ ରକ୍ତ ମାଂସର ଶରୀର ଆଜି ଆମକୁ ଏକ ଘନ କୁହେଳି ଭିତରେ ଆଚ୍ଛନ୍ନ ହେଇ ରହିଛି। ସେ କୁହେଳିଟି ହେଉଛି ହିଂସା, ପରଶ୍ରୀ କାତରତା, ଈର୍ଷା ଭାବ। ଆଜି ଆମକୁ ଏଭଳି ଭାବରେ ଆଚ୍ଛନ୍ନ କରିଛି, ଆମେ ଯେତେ ସେଥିରୁ ମୁକ୍ତି ପାଇଲେ ମଧ୍ୟ, ଆମେ ଚେଷ୍ଟା କଲେ ମଧ୍ୟ ଆମେ ମୁକ୍ତି ପାଇପାରୁନାହିଁ। ମୁକ୍ତିର ପଥ ଆମଠାରୁ ବହୁତ ଦୂରରେ, ଶାନ୍ତିର ପଥ ସୁଦୂର ପରାହତ। ଆଜି ଆମ ପରିବାରରେ ଆମେ ସମସ୍ତେ ଅଛେ, ବାପା, ମା, ପୁଅ, ଝିଅ, ଶାଶୁ, ଶ୍ୱଶୁର, ପୁଅ, ବୋହୂ, ନାତି, ନାତୁଣୀ, ସମସ୍ତେ ଆମେ ଏକାଠି ଚଳୁଛେ। କିନ୍ତୁ ଆମେ ନିଜେ କହିପାରିବା ଯେ ଆଜି ସେ କାଳର ପଖାଳ ଆଜି ନାହିଁ, ସେ କାଳର ସ୍ନେହ ମମତାରେ ବାନ୍ଧି ହେଇ ରହିନାହାନ୍ତି। ଆଜି ବିଜ୍ଞାନ ଯୁଗରେ ସମସ୍ତେ ଗୋଟିଏ ଯନ୍ତ୍ରଚାଳିତ ମାନବ ଭଳିଆ ଆମେ ଚାଲିଛୁ ନିଜର କର୍ମପଥରେ। ଏ ଯନ୍ତ୍ରଚାଳିତ ମାନବଟି ହେଉଛି ଆଜିର ସୋସିଆଲ ମିଡିଆ, ଆଜିର ଏ ଲାପଟପ୍, ଆଜିର ଏ ଫୋନ ଖଣ୍ଡିକ ଆଜି ଆମକୁ ସମସ୍ତଙ୍କ ପାଖରୁ ସମସ୍ତଙ୍କୁ ଦୂରେଇ ଦେଇଛି। ଏପରିକି ଆମ ନିଜ ଭିତରେ, ପରିବାର ଭିତରେ ନିଜର ମନର କଥା, ନିଜର ମନର ବ୍ୟଥାକୁ ପରିପ୍ରକାଶ କରିବାକୁ ଆମେ ଅସମର୍ଥ ହେଇଛେ। ଆଜି ଆମେ ଚାହିଁଲେ ବି ଆମେ ବସିକିରି ଦୁଃଖ ସୁଖ ହେଇପାରୁନେ। ଏକାଠି ବସି ଆମେ ଯୋଉ ତଳେ ଚଟା ପକେଇକି ଚଟାଣୀରେ ବସି ଆମେ ଖାଉଥିଲେ ଶାଗ ପଖାଳ, ଆଜି ସେ କଥା ଆଜି ନାହିଁ। ଆଜି ଏକାଠି ଆମେ କେତେବେଳେ ହେଲେ ଆମେ ଡାଇନିଂ ଟେବୁଲରେ ବସି ଖାଉନେ, ଏକାଠି ଆମେ ଜଳଖିଆ କରିପାରୁନେ, ଯେଝା କାମରେ ଯିଏ ବ୍ୟସ୍ତ। ତେଣୁ ଏପରି ସ୍ଥଳରେ ମୁଁ ଭାବୁଛି ଆମ ଭିତରେ କୋଉଠି ନା କୋଉଠି ଆଧ୍ୟାତ୍ମିକତା ଚିନ୍ତାଧାରା, ନୈତିକତାର ଶିକ୍ଷାର ଅଭାବ, ଆଧ୍ୟାତ୍ମିକତାର ଶିକ୍ଷାର ଅଭାବ ରହିଯାଉଛି, ଯାହାଫଳରେ କି ଆମେ ବାନ୍ଧି ହେଇ ରହିପାରୁନେ। ଆଜିର ଦିନରେ ଆଉ ଆମେ ସକାଳୁ ଉଠିଲେ ଭାଇ ଭଉଣୀ ମିଶି "ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି" ଆଜି ଆମେ ଗାଉନେ। ଆଜି ସନ୍ଧ୍ୟାବେଳେ ବସି ସମସ୍ତେ ମିଶି ପରିବାର ସହିତ ପ୍ରାର୍ଥନା କରୁନେ। ସେ ସବୁ ଆଜି ଆମ ପାଖରୁ ଦୂରେଇ ଯାଇଛି। ତେଣୁ ମୁଁ ଭାବୁଛି ଆଜିର ଯଦି ବି ଯୁବ ସମାଜ ଅନ୍ୟ ଆଡ଼କୁ ଗତି କରୁଛି, ଖାଲି ଆଧ୍ୟାତ୍ମିକତା ଶକ୍ତି, ଶିକ୍ଷା ଆଉ ତାର ଚିନ୍ତାଧାରାର ଅଭାବ। କାହିଁକି ନା ଆଧ୍ୟାତ୍ମିକତା ଶିକ୍ଷା, ତାର ଚିନ୍ତାଧାରା ମାନବ ଧର୍ମ ଉପରେ ବିଶ୍ୱାସ ରଖୁଥିବାରୁ ଯେକୌଣସି ଗୋଟିଏ ବ୍ୟକ୍ତି ଯେତେ ବିଶୃଙ୍ଖଳିତ ହେଇଥାଉ, ଯେତେ ବଦମାସ ହେଇଥାଉ, ଯେତେ ପଙ୍କିଳ ପରିବେଶରେ ଥାଉ, ଆଧ୍ୟାତ୍ମିକତା ଶିକ୍ଷା ଚିନ୍ତାଧାରା ଯଦି ତା ପାଖରେ ରହିବ, ସେ ଟାଣି ହେଇ ଆସିବ ଯେକୌଣସି ପରିସ୍ଥିତିରୁ ଶୁଦ୍ଧପୂତ ପବିତ୍ର ପରିବେଶକୁ।
ଏବଂ ସାରା ବିଶ୍ୱରେ ଗୋଟେ ବିଶ୍ୱ ଭ୍ରାତୃତ୍ୱର ପରିବେଶ ସୃଷ୍ଟି କରିବାରେ ଆଧ୍ୟାତ୍ମିକତା ଶିକ୍ଷା ସହାୟ ହେଇଥାଏ। ଏବଂ ନୈତିକତା ଶିକ୍ଷା ନୀତିବୋଧ ଉପରେ ଆଧାରିତ ହେଇଥିବାରୁ ଯେକୌଣସି ବ୍ୟକ୍ତି ଯଦି ସେ ନୈତିକତା ଶିକ୍ଷା ଜ୍ଞାନ ଅଛି, କିଛି ନା କିଛି ତାର ନୈତିକତାର ଚିନ୍ତାଧାରା ଅଛି, ସେ କେବେ ବି କୌଣସି ଅଧର୍ମ କାମ କରିବା ପାଇଁ ସେ ଆଗେଇ ଯିବ ନାହିଁ। ତେଣୁ ଆଜିର ଦିନରେ ଏଇ ଯେଉଁ ଅଭାବ ରହୁଛି, ଆମେ ସମସ୍ତେ ଆମ ପିଲାମାନଙ୍କୁ, ଆମ ସାହି ପଡ଼ିଶା, ଆମର ବନ୍ଧୁବାନ୍ଧବ, ଆମର ସମାଜକୁ ଆମେ ଶିକ୍ଷା ଦେବା କିପରି ସେମାନେ ଆଧ୍ୟାତ୍ମିକ ଲାଇନରେ ଯିବେ। ଯଦି ଆଧ୍ୟାତ୍ମିକ ଲାଇନରେ ଯିଏ ରହେ, ସେ କେବେ ବି ଅନୈତିକ କାମ, ଦୁରାଚାର, ପାପାଚାର, ବ୍ୟଭିଚାର କାମ ସେ କରିପାରିବ ନାହିଁ। ତେଣୁ ଆମେ ଆସନ୍ତୁ, ଆଜିର ଏ ସତ୍ସଙ୍ଗରେ ସମସ୍ତେ ଆମେ ସାମିଲ ହେଇଛେ, ଆମେ ଗୋଟିଏ ଗୋଟିଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବା। ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରାରେ ସେଇ ଈଶ୍ୱରଙ୍କ ପାଖରେ ଲୀନ ହେଇଯିବା। ସେଇ ଈଶ୍ୱର ଆମକୁ ଏଠି ପଠେଇଛନ୍ତି ଭଲ କାମ କରିବା ପାଇଁ। ତାଙ୍କର ବାର୍ତ୍ତା ନେଇ ଆମେ ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କୁ ସେଇ ରାସ୍ତାରେ ଆମେ ସମସ୍ତଙ୍କୁ ନେଇଯିବା। ଏଇ ହେବ ଆମର ଏ ସତ୍ସଙ୍ଗର ମୂଳ ଉଦ୍ଦେଶ୍ୟ। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଧନ୍ୟବାଦ। ମୋତେ ଆପଣ ବହୁତ ଦିନ ପରେ ଏଠି ମୁଁ ଆସିବାର ଆଜି ସୁଯୋଗ ପାଇଛି। ଏଠି ଆପଣମାନଙ୍କର ବିଧାୟିକା ଥିଲି। ମୁଁ ଯେତିକି ମୁଁ ପାରିଛି, ମୁଁ ମୋର କର୍ତ୍ତବ୍ୟ କରିଛି। ଯଦି କୋଉଠି ଭୁଲ ଥାଏ, କ୍ଷମା କରିଦେବେ। ତେଣୁ ମୁଁ ସେଇ ଈଶ୍ୱରଙ୍କ ପାଖରେ ମୁଁ ଆଜି ଏଠି ବସି ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ସେଥିପାଇଁ ମୋର ପ୍ରଣାମ ଜଣାଇକି ମୋର ବକ୍ତବ୍ୟ ଏଠି ବିରାମ ଦେଉଛି।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବେ।